ସରକାର ସ୍ପଷ୍ଟ କରନ୍ତୁ ଆଗ, ସିଆରପିଏଫ୍ରେ କେତେ ପୋଷ୍ଟ ଖାଲି ଅଛି, ବିଏସ୍ଏଫ୍ରେ କେତେ ପୋଷ୍ଟ ଖାଲି ଅଛି, ପାରାମିଲିଟାରୀରେ କେତେ ପୋଷ୍ଟ ଖାଲି ଅଛି ଏବଂ ତାର ପାଇପ୍ ଲାଇନ୍ରେ ମଧ୍ୟ ଲୋକ ଅପେକ୍ଷା କରିକି ଅଛନ୍ତି। ତାର ପାଇପ୍ ଲାଇନ୍ରେ ଆର୍ମି ତାଙ୍କ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ନୁହଁ। କିଏ କହୁଛି ସିକ୍ୟୁରିଟି ଗାର୍ଡ ରଖିବି ଭାରତୀୟ ଜନତା ପାର୍ଟି ଅଫିସରେ, କିଏ କହୁଛି ପରବର୍ତ୍ତୀ ସମୟରେ ଆସିକିରି ୱାସରମ୍ୟାନ୍, ଡ୍ରାଇଭର କିଏ।
ପ୍ରେସମିଟ୍ ଆମେ ଏଥିପାଇଁ ଡାକିଛୁ ଯେ ଦୁଇ ତିନିଟି କଥା ଅଛି। ପ୍ରଥମତଃ, ଯେଉଁମାନେ ଛାତ୍ର ଆଜି, ଯେଉଁମାନେ ଆଶାୟୀ ସେନାମାନେ, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ ଗୋଟେ କଥା ବୁଝିଯାଇଛନ୍ତି ଯେ ଇଏ କୌଣସି ସେମାନଙ୍କ ପାଇଁ କୌଣସି ପଲିସି ଆସିନି, ଇଏ କେବଳ ପୁଞ୍ଜିପତିଙ୍କ ପାଇଁ ପଲିସି ଆସିଛି। ସେ ବୁଝିଯାଇଛନ୍ତି ଯେ ଇଏ ପଲିସିରେ ଆସିବା ଦ୍ୱାରା ଯେ ଇଏ ଗୋଟେ ନୋ ର୍ୟାଙ୍କ, ନୋ ମାନେ ନୋ ମାନେ ନୋ ମାନେ no pension, only tension policy। ସେ ଏ କଥା ବୁଝିଯାଇଛନ୍ତି। ତ ସେମାନେ ଆସିକି ପ୍ରତିବାଦ କରୁଛନ୍ତି ଆଉ ପ୍ରତିବାଦର ସ୍ୱରକୁ ଦାବିବା ପାଇଁ ବିଭିନ୍ନ ଭାବରେ ତାଙ୍କ ପ୍ରୟାସ ଚାଲିଛି। ପ୍ରଥମେ ତ ତିନି ତିନିଥର ତାକୁ ଚେଞ୍ଜ କରାଗଲା, ସ୍କିମ୍କୁ ବାରମ୍ବାର ଚେଞ୍ଜ କରାଯାଉଛି, ଯେମିତି ଦ୍ୱନ୍ଦ୍ୱରେ ସେମାନେ ପଡ଼ିବେ। ଏକଥା ଏଥିପାଇଁ ବି ଚେଞ୍ଜ କରାଯାଉଛି ଯେ ସରକାର ନିଜେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଭଳି ଭାବେ ଏ ଯେଉଁ ସ୍କିମ୍ ଆସିଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ। ତ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି ସେମାନଙ୍କୁ ଧମକ ଦିଆଯାଉଛି ଯେ ଆପଣ ଯାଇକି ଆଗାମୀ ଦିନରେ ଆପଣ ଆଉ ସେନାରେ ଯୋଗ ଦେଇପାରିବେନି। ମୁଁ ସେମାନଙ୍କୁ କହିବାକୁ ଚାହେଁ, ଗୋଟେ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ଅଧିକାର ଅଛି ଯେ ସେମାନେ ପ୍ରୋଟେଷ୍ଟ କରିବେ, ନିଜର ଯେଉଁ ଡାଉଟ୍ ଅଛି ସେମାନଙ୍କୁ ସେମାନେ କ୍ଲିଅର କରିବେ। ଆଉ ଯେଉଁମାନେ ଗଣତାନ୍ତ୍ରିକ ହିସାବରେ ଯେଉଁମାନେ ଇଲେକ୍ଟ ହେଇଛନ୍ତି, ସେମାନେ ଯାଇକି ସେମାନଙ୍କ ଡାଉଟ୍କୁ କ୍ଲିଅର କରିବେ। ଏହା ନ କରି ଏମାନେ କହୁଛନ୍ତି ଯେ ସେମାନଙ୍କୁ ଆର୍ମିରେ ଜବ୍ ଦିଆଯିବନି। ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ଅଗଣତାନ୍ତ୍ରିକ। ଏସବୁରୁ ସରକାର କ୍ଷାନ୍ତ ରହୁ। ତୃତୀୟ କଥା ହେଉଛି ଯେ ଯେଉଁ 4 ବର୍ଷ ପରେ ସେମାନଙ୍କୁ କୁହାଯାଉଛି ଯେ ଗେଲ୍ରେ ଆଉ ହାଲ୍ରେ ଯାଇକି ସେମାନେ ଯେଉଁ ଏଠି ରହିଯିବେ। କାଲି ଯେଉଁମାନେ ଅଛି ଆମର ଡିଫେନ୍ସର ଯେଉଁ ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେମାନେ କହିଲେ କି ଯେ ଆଗାମୀ ଦିନରେ ଯେତେବେଳେ ସେମାନେ 4 ବର୍ଷ ପରେ ବାହାରିକି ଆସିବେ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବି ଆମେଣ୍ଡମେଣ୍ଟ ଦରକାର ହେବ। ତ ସେତେ ପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇନି, ମାନେ କିଛି ବି ତାଙ୍କର ମାନେ ଆଗକୁ କେମିତି ଯିବେ, ମାନେ କେମିତି ଏ ସ୍କିମ୍କୁ ଆଗକୁ ସେମାନେ ବଢ଼େଇବେ, କେମିତି ସେମାନେ ନିଯୁକ୍ତି ଦେବେ, ସେ ବିଷୟରେ କୌଣସି ପ୍ରକାର ଆଲୋଚନା ବି ହେଇନି। ଏକଥା ଯୁବକମାନେ ଜାଣି ରଖନ୍ତୁ ଯେ ଏ ବିଷୟରେ ମାନେ ଅନ୍ଧାର ପୁରା ସେମାନଙ୍କର ଆଗରେ। ତ ଯେ ଏକଥା ମାନେ ଏକଥାକୁ ନ କରିକି ସେମାନେ ଫାଷ୍ଟ ଆମର ଯେଉଁଟା ଦାବି ରହୁଛି ଯେ ଅଗ୍ନିପଥ ସ୍କିମ୍ ଯେଉଁ ଆସିଛି, ତାର ଯେଉଁ ତିନି ପ୍ରକାର ତିନିଥର ତାକୁ ଆମେ ମାନେ ବଦଳେଇଲେଣି, ତ ସେମିତି ଚେଞ୍ଜର କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା କୌଣସି ପ୍ରକାର ସେ ସ୍କିମ୍ ଆଉ ମହୁ ଧରିବନି। ତ ତାକୁ ବନ୍ଦ କରନ୍ତୁ, ଅଗ୍ନିପଥ ସ୍କିମ୍କୁ ରିପିଲ୍ କରନ୍ତୁ। ଆଉ ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କୁ ଯେମିତି ଆଗରୁ ଆର୍ମିର ରିକ୍ରୁଟମେଣ୍ଟ ହେଉଥିଲା, ଯେଉଁମାନେ ଦେଇଛନ୍ତି ଆଗରୁ ଫିଜିକାଲ ଦେଇଛନ୍ତି, ଯେଉଁମାନେ ରିଟିନ୍କୁ ଅପେକ୍ଷା କରି ରହିଛନ୍ତି, ତାଙ୍କ ରିଟିନ୍ କରାଯାଉ, ସେମାନଙ୍କୁ ରିକ୍ରୁଟମେଣ୍ଟ ମିଳୁ, ଏହା ଆମର ଦାବି ରହିଛି।
ଆର୍ମିରେ କୌଣସି ଆବଶ୍ୟକତା ନାହିଁ ବୋଲି ସରକାର ନିଯୁକ୍ତି ବେଳୁ ଜାଣିସାରିଛନ୍ତି, ତେବେ ତାଙ୍କ ପଛରେ ଆର୍ମି କାହିଁକି ପଇସା ଖର୍ଚ୍ଚ କରିବେ?
ସେ କହୁଛନ୍ତି ଟ୍ରେଣ୍ଡ କରିବେ। ଟ୍ରେଣ୍ଡ କଲା ପରେ ଭଲ ରିଜ୍ୟୁମ୍ ଗୋଟେ ବନେଇବେ, ଯେଉଁଠୁ ବାହାରିଲା ପରେ ସେ ପିଲା ବିଭିନ୍ନ କ୍ଷେତ୍ରରେ, ଯେମିତି ସିଆରପିଏଫ୍, ସିଏପିଏଫ୍, ସେ ଯେଉଁଟା କହୁଛନ୍ତି ପୋଲିସରେ ସେମାନେ ଭର୍ତ୍ତି ହେଇପାରିବେ ଏବଂ ମହିନ୍ଦ୍ରା ଆଉ ଇମ୍ଫା ଭଳିଆ କମ୍ପାନୀ ମଧ୍ୟ ଆଗଭର ହେଇକି ବାହାରୁଛନ୍ତି।
ସେ କାହାକୁ train?
ଆମେ ସେମାନଙ୍କୁ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେବୁ।
ସରକାର ସ୍ପଷ୍ଟ କରନ୍ତୁ ଆଗ, ସିଆରପିଏଫ୍ରେ କେତେ ପୋଷ୍ଟ ଖାଲି ଅଛି, ବିଏସ୍ଏଫ୍ରେ କେତେ ପୋଷ୍ଟ ଖାଲି ଅଛି, ପାରାମିଲିଟାରୀରେ କେତେ ପୋଷ୍ଟ ଖାଲି ଅଛି ଏବଂ ତାର ପାଇପ୍ ଲାଇନ୍ରେ ମଧ୍ୟ ଲୋକ ଅପେକ୍ଷା କରିକି ଅଛନ୍ତି। ତାର ପାଇପ୍ ଲାଇନ୍ରେ ଆର୍ମି ତାଙ୍କ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର ନୁହଁ। କିଏ କହୁଛି ସିକ୍ୟୁରିଟି ଗାର୍ଡ ରଖିବି ଭାରତୀୟ ଜନତା ପାର୍ଟି ଅଫିସରେ, କିଏ କହୁଛି ପରବର୍ତ୍ତୀ ସମୟରେ ଆସିକିରି ୱାସରମ୍ୟାନ୍, ଡ୍ରାଇଭର କିଏ।
2-3 ମିନିଟ୍ ଭଲ।
ପୂଜାଟା କରୁଛୁ।